ଦେଖନ୍ତୁ କେମିତି ହତାଶ ଏ ମହିଳା ଜଣକ କହୁ କହୁ କାନ୍ଦି ପକାଉଛନ୍ତି। କାନ୍ଦି କାନ୍ଦି ବେହାଲ ହୋଇଗଲେଣି। କେମିତି ବା ହେବେନି? ଘରେ ଯାହା ସବୁ ସାଇତି ରଖିଥିଲେ ସବୁତକ ନେଇ ଫେରାର ମାରିଛନ୍ତି ଲୁଟେରା। କ୍ଷଣିକ ମୁହୂର୍ତ୍ତରେ ଏ କ'ଣ ସବୁ ଘଟିଯାଇଛି ତାଙ୍କ ସହ, କିଛି ବି ବୁଝିପାରୁନାହାନ୍ତି। ଘରେ ଆଉ ଜିନିଷପତ୍ର କିଛି ନାହିଁ, ଯୁଆଡ଼େ ଦେଖିବ ସବୁ ଖାଲି। ଏ ଘରର ଚିତ୍ର ଦେଖିଲେ ମନକୁ କେବଳ ଗୋଟିଏ ଭାବନା ଆସୁଛି, ଭାଗ୍ୟ ଆଉ ସମୟ ଖରାପ ଚାଲିଥିଲେ ବୋଧେ ଏମିତି ହୁଏ। ହିନ୍ଦୋଳ ବ୍ଲକ ବାଲିମି ଥାନା ଦୁଦୁରକୋଟ ଗାଁର ଚରଣ ବେହେରାଙ୍କ ଘରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ରାତି ଅଧରେ ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି ପଶିଥିଲେ ଲୁଟେରା, ଯାହାପରେ ଘରେ ବୁଲାଇ ଦେଇଥିଲେ କଳାକନା। ଏମିତିକି ବାସନକୁସନ ବି ଛାଡ଼ି ନାହାନ୍ତି ଏ ଦୁର୍ବୃତ୍ତ। ଘରେ ଥିବା ଟିଭି, ସୋଲାର ସିଷ୍ଟମ, ପାଣି ପମ୍ପ ସମେତ ଘରର ସମସ୍ତ ସାମଗ୍ରୀ ନେଇ ଚମ୍ପଟ ମାରିଥିଲେ। ଚରଣ ବେହେରାଙ୍କ ବଡ଼ ପୁଅ କିଛି ମାସ ପୂର୍ବରୁ ବିବାହ କରିଥିଲେ। ନୂଆ ଘରେ ବୋହୂର ସମସ୍ତ ଆସବାବପତ୍ର ମଧ୍ୟ ରଖିଥିଲେ। ପୁଅ ବାହାର ରାଜ୍ୟରେ କାମ କରୁଥିବାରୁ ସେ ଚାଲି ଯାଇଥିଲେ। ସେପଟେ ବୋହୂ ବାପ ଘରକୁ ବୁଲିବାକୁ ଯାଇଛନ୍ତି। ଅନ୍ୟପଟେ ଚରଣଙ୍କ ଦେହ ଖରାପ ଥିବାରୁ ସେ ପୁରୁଣା ଘରେ ଶୋଇଥିଲେ। ଏହାର ସୁଯୋଗ ନେଇଥିଲେ ଲୁଟେରା ଆଉ ତାଲା ଭାଙ୍ଗି ଲୁଟି ନେଇଥିଲେ ଘରର ସବୁ ସମ୍ପତ୍ତି।
ମୋ ଘର ଚୋରି ହେଇଯାଇଛି। ମୋ ସବୁ ମୋ ସୋଲାର ଲାଇଟ୍ ନେଇଯାଇଛି, ସବୁ ଜିନିଷ ଚୋରି ହେଇଯାଇଛି। ମୋ ବହୁତ ଜିନିଷ ଚୋରି ହେଇଯାଇଛି। ଜିନିଷ ଯାହା ଅଛି ମୋର ସବୁ ଘର ଚୋରି ହେଇଯାଇଛି। ମୁଁ ଆଜ୍ଞା ଜ୍ୱର ହେଉଥିଲା, ମୁଁ ଘରକୁ ଏଠି ଆସିନଥିଲି। ମୁଁ ଘର କବାଟ ଭାଙ୍ଗିକିନା, ଝରକା ଭାଙ୍ଗିକିନା ସବୁ ମୋର ଚୋରି ନେଇଯାଇଛି।
ଏ ସବୁଦିନ ଆଇତି, ହାତୀ ଯୋଗୁଁ ତ ଆସିଲେ ନାହିଁ। ଆଉ ଚାରିଟା ଯାକ ଘର ତାଲା ପଡ଼ିଥିଲା, ସବୁ ଭାଙ୍ଗିକିନି ଟିଭି, ମେସିନ୍, ଟୁଲୁ ପମ୍ପଟେ ଏମିତି ସବୁ ନେଇଛି। ବୋହୂର ହେଉଛି କଂସା ବାସନ ଯେତେ ସବୁ ଥିଲା ବାକ୍ସଟାରୁ ନେଇଛନ୍ତି। ଆଉ ପୁଅ ତ ଅଛି ବାହାରେ ଆଡ଼େ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗତ କିଛି ଦିନ ହେବ ହିନ୍ଦୋଳରେ ମାତିଛନ୍ତି ଲୁଟେରା। ମନ୍ଦିର, ଘର, ଦୋକାନ ସବୁ କିଛି ଏବେ ଏ ଲୁଟେରାଙ୍କ ଟାର୍ଗେଟରେ, ଯାହାଫଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଜନସାଧାରଣଙ୍କ ମଧ୍ୟରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଳାଇଛନ୍ତି ଏଭଳି ଲୁଟେରାମାନେ। ଯେତେ ଚେଷ୍ଟା କଲେ ବି ପୋଲିସ ଆଖିରେ ଧୂଳି ଦେଇ ବେଧଡ଼କ ଲୁଟି ଚାଲିଛନ୍ତି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଏଭଳି ଲୁଟ୍ ଖବର ପାଇବା ପରେ ଘଟଣାସ୍ଥଳରେ ବାଲିମି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।